ଆରମ୍ଭ ହେଲା ଐତିହାସିକ କଟକ ବାଲିଯାତ୍ରା। କୋଭିଡର 2 ବର୍ଷ ଆଜି ଆରମ୍ଭ ହୋଇଛି ଏହି ବାଲିଯାତ୍ରା। ଚଳିତ ବର୍ଷ 9 ଦିନ ବ୍ୟାପି ଚାଲିବ ଏହି ମହାଯାତ୍ରା। ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ ଅମାତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉତ୍କଳର ସାଧବ ପୁଅମାନେ ନୌବାଣିଜ୍ୟ ମାଧ୍ୟମରେ ଜାଭା, ସୁମାତ୍ରା, ବୋର୍ନିଓ ଆଦି ଦେଶ ସହିତ ସାଂସ୍କୃତିକ ସମ୍ପର୍କ ସହ ରାଜ୍ୟର ଅର୍ଥନୈତିକ ବିକାଶରେ ସହାୟତା ହେଉଥିଲେ ବୋଲି ମନ୍ତ୍ରୀ ଉଦ୍ଘାଟନ ଅବସରରେ ତାଙ୍କ ଅଭିଭାଷଣରେ କହିଥିଲେ। କଟକ ଜିଲ୍ଲାପାଳ ଡାକ୍ତର ଭବାନୀ ଶଙ୍କର ଚୟନୀଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ବରେଣ୍ୟ ଅତିଥି ଭାବେ ପଞ୍ଚାୟତରାଜ କୃଷିମନ୍ତ୍ରୀ ରାନେନ୍ଦ୍ର ପ୍ରତାପ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ କଟକର ସାଂସଦ ଭର୍ତ୍ତୃହରି ମହତାବ, ସମ୍ମାନିତ ଅତିଥି ମେୟର ସୁବାସ ସିଂ, ବାରବାଟୀ ବିଧାୟକ ଇଞ୍ଜିନିୟରିଂ ମହମ୍ମଦ ମୋକିମ, ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା, ନିଆଳି ବିଧାୟକ ମଲ୍ଲିକ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ, ନିଜର ଅଭିଭାଷଣ ପ୍ରଦାନ କରିଥିଲେ। କଟକରୁ ବୁବା ଦାସଙ୍କ ସହ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।